ପ୍ରୀତିରଞ୍ଜନ ଘଡେଇଙ୍କର କଳା ପଇସାକୁ ଝିଲିକ ଭଟ୍ଟାଚାର୍ଯ୍ୟ ଅତି ଚତୁରତାର ସହିତ ଧଳା କରିବାକୁ ଚେଷ୍ଟା କରୁଛନ୍ତି। ଝିଲିକ ଭଟ୍ଟାଚାର୍ଯ୍ୟ ଜଣେ ୱେଷ୍ଟବେଙ୍ଗଲର ନାରୀ। ସେ ଓଡ଼ିଶାକୁ ଆସିଲା ବେଳେ ତାଙ୍କ ବାପାଙ୍କ ଠାରୁ ସେ କେତେ ଟଙ୍କା ନେଇକି ଆସିଥିଲେ, ଯେ କି ଗୋଟେ 1.5 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ଫିଲ୍ମ କଲେ, ଯେଉଁ ଫିଲ୍ମଟା ବର୍ତ୍ତମାନ ସମାଜକୁ ମାନେ କୁଶିକ୍ଷା ଦେଉଛି। ସେ ଫିଲ୍ମ ତ ବ୍ୟାନ୍, ଯଦିଓ ହଲ୍ରୁ ବ୍ୟାନ୍ ହେଇଛି, କିନ୍ତୁ ୟୁଟ୍ୟୁବରେ ଚଲାଉଛନ୍ତି। କିନ୍ତୁ ଆମେ ପ୍ରଶ୍ନ କରୁଛୁ, ତାଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ତାଙ୍କ ସ୍ୱାମୀ ଜଣେ ଶାସକ ଦଳର ପ୍ରମୁଖ ନେତା। ତେଣୁ ଏହା ନୁହଁ ତ ଯେଉଁଟାକ ବର୍ତ୍ତମାନ ଜନସମାଜରେ ଗୁଜବ ଉଠିଛି ଯେ ବର୍ତ୍ତମାନ ସ୍ୱାମୀଙ୍କର କଳା ପଇସାକୁ ଝିଲିକ ଭଟ୍ଟାଚାର୍ଯ୍ୟ ତାକୁ ଧଳା କରିବାରେ ଲାଗିଛନ୍ତି? ତେଣୁ ଫିଲ୍ମ ଜଣେ ହିରୋଇନ୍ କେତେ ଟଙ୍କା କମେଇବ ଫିଲ୍ମରୁ, ଯେ କେତେଟା ଫିଲ୍ମ ରୋଲ୍ କଲେ ଯେ କି 1.5 କୋଟି ଟଙ୍କା ସେ ଖର୍ଚ୍ଚ କରି ଫିଲ୍ମ କଲେ, ଏହାର ଗୋଟିଏ ତଦନ୍ତ ଦରକାର। ଏବଂ ସେ ଟଙ୍କା ସେ କେଉଁଠୁ ପାଇଲେ, କେତେଟା ଜମି ପ୍ଲଟ୍ ବିକିଛନ୍ତି କି କେଉଁଠୁ ଧାର ଆଣିଛନ୍ତି କି କେଉଁ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ଏଇଟାକୁ ତଦନ୍ତ ପରିସରକୁ ନେଇ ତାକୁ ତଦନ୍ତ କରିବା ଦରକାର। ନିଶ୍ଚିତ ଭାବରେ ଆମେ ଯାହା ଜନସମାଜରେ ଗୁଜବ ଉଠିଛି, ଯେ ଜନସମାଜରେ ଲୋକ କହୁଛନ୍ତି, ବୁଦ୍ଧିଜୀବୀମାନେ କହୁଛନ୍ତି, ସମାଜସେବୀମାନେ କହୁଛନ୍ତି ଯେ ପ୍ରୀତିରଞ୍ଜନ ଘଡେଇଙ୍କର କଳା ପଇସାକୁ ଝିଲିକ ଭଟ୍ଟାଚାର୍ଯ୍ୟ ଅତି ଚତୁରତାର ସହିତ ଧଳା କରିବାକୁ ଚେଷ୍ଟା କରୁଛନ୍ତି।